ଦେଶକୁ ଆକ୍ରମଣ କର କହି ମୋଦିଙ୍କୁ ଅନୁରୋଧ କରୁଛନ୍ତି ଖୋଦ୍ ପାକିସ୍ତାନ ଲୋକ। ପାକିସ୍ତାନକୁ ଦୁଇ ଭାଗ କରିଦିଅ, ଆମକୁ ରକ୍ଷା କର, ଭାରତକୁ ସାହାଯ୍ୟ କରିବେ ପାକିସ୍ତାନ ଲୋକେ। ପାକିସ୍ତାନକୁ ଭାରତ ସହ ମିଶେଇ ମୋଦି ରଚିବେ କି ନୂଆ ଇତିହାସ? ଯଦି ଭାରତ ଏବେ ପାକିସ୍ତାନ ଉପରେ ଆକ୍ରମଣ କରିଦିଏ, ତେବେ ଭାରତର ସେନାବାହିନୀକୁ ସାହାଯ୍ୟ କରିବା ପାଇଁ ଅନେଇ ବସିଛନ୍ତି ଖୋଦ୍ ପାକିସ୍ତାନ ଲୋକେ। ଆମ ଦେଶକୁ ଆକ୍ରମଣ କର କହି ମୋଦିଙ୍କୁ ଅନୁରୋଧ କରୁଛନ୍ତି ଶତ୍ରୁ ଦେଶ ପାକିସ୍ତାନର ନାଗରିକ। ଭାରତ ପାଇଁ ବାରୁଦ ଗଦା ଏବେ ରେଡି ହୋଇ ରହିଛି। ନରେନ୍ଦ୍ର ମୋଦି ଏନେଇ ଶୀଘ୍ର କାମ କରିବେ ବୋଲି କୁହାଯାଉଛି। ତେବେ ଭାରତ ସହିତ ଉତ୍ତେଜନା ମଧ୍ୟରେ ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ସ୍ୱତନ୍ତ୍ର ସିନ୍ଧୁ ଦେଶ ଗଠନ ପାଇଁ ବ୍ୟାପକ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ଲୋକମାନେ ପାକିସ୍ତାନର ବିପର୍ଯ୍ୟୟର ସୁଯୋଗ ଖୋଜିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭାରତର ଆକ୍ରମଣ କରିବାକୁ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସେମାନେ ପାକିସ୍ତାନରୁ ଅଲଗା ହୋଇଯିବେ, ସେମାନଙ୍କ ପାଇଁ ଏକ ପୃଥକ ଦେଶ ଗଠନ କରିପାରିବେ। ଆଉ ସେଥିପାଇଁ ସେମାନେ ଭାରତର ଆକ୍ରମଣକୁ ଚାହିଁ ରହିଛନ୍ତି। ଇଣ୍ଡିଆନ୍ ଆର୍ମି ନରସଂହାର କରିବା ସମୟରେ ସେମାନଙ୍କୁ ଆତଙ୍କବାଦୀଙ୍କ ଠିକଣା ବତାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ପାକିସ୍ତାନ ଏବେ ଧ୍ୱଂସ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ସିନ୍ଧୁ ଦେଶର ଦାବିର ଅର୍ଥ ହେଉଛି ସିନ୍ଧିମାନଙ୍କ ପାଇଁ ସ୍ୱତନ୍ତ୍ର ମାତୃଭୂମି ସୃଷ୍ଟି, ଯେଉଁଠାରେ ଲୋକଙ୍କ ପ୍ରତି ଭେଦଭାବ ରହିବ ନାହିଁ ଏବଂ ସେମାନଙ୍କୁ ପାକିସ୍ତାନର ସେନା ଦ୍ୱାରା ନିର୍ଯାତନା ଦିଆଯିବ ନାହିଁ। ଯେତେବେଳେ ପାକିସ୍ତାନ ସେନା ପୂର୍ବ ପାକିସ୍ତାନ ସେନା ଅର୍ଥାତ୍ ବାଂଲାଦେଶରେ ଅତ୍ୟାଚାର କରୁଥିଲେ, ସେତେବେଳେ ପାକିସ୍ତାନୀ ସେନା ସିନ୍ଧି ଦେଶରେ ମଧ୍ୟ ଆକ୍ରମଣାତ୍ମକ ଅଭିଯାନ ଚଳାଇଥିଲା। ଏ ସମୟରେ ସିନ୍ଧିରେ ଏକ ସ୍ୱତନ୍ତ୍ର ଦେଶ ଗଠନ ପାଇବା ପାଇଁ ଦାବି ଆରମ୍ଭ ହୋଇଥିଲା। ଆଉ ଏବେ ଭାରତ ପାକିସ୍ତାନକୁ ଆକ୍ରମଣ କରିବା ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି ଭାବି ନେଇଛନ୍ତି। ତେଣୁ ଭାରତ ଏବେ ପାକିସ୍ତାନ ଉପରେ ଆକ୍ରମଣ କି ଯୁଦ୍ଧ କରିବାକୁ ଯାଉଥିବା ବେଳେ ସେମାନେ ଏହାକୁ ସୁଯୋଗ ରୂପରେ ଦେଖୁଛନ୍ତି। ତେଣୁ ଭାରତ ପାଇଁ ଏହା ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। କେବଳ ନରେନ୍ଦ୍ର ମୋଦିଙ୍କ ଆଗାମୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର।